ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗାଡ଼ିରେ ଏମିତି ଗୋଟେ ଜିନିଷ ବସିଛି, ମୁଁ ଜାଣିପାରିଲିନି। ଏତେ ବାଟ ଗାଡ଼ି ନେଇକି ଆସିଲି। ଦେଖନ୍ତୁ, ବେଙ୍ଗଟା ବସିଛି। ମୁଁ ଏଯାଏଁ ଜାଣିପାରିନଥିଲି ଗୋଟେ ବେଙ୍ଗ ବସିଛି। ସେମିତି ବସିଛି, ସେଇ ଜାଗାରେ ବସିଛି। କୁଞ୍ଜ ଆସିଲେ ଦେଖେଇବି।
ଦେଖିବା।
କୁଞ୍ଜ ଆସିଲା।
କେଉଁ ଜିନିଷଟା ଦେଖାଉଛି ଦେଖ, ଗାଡ଼ିରେ ଦେଖ କ'ଣ ବସିଛି। ମୁଁ ଏତେ ବାଟ ଆସିଲି, ଜାଣିପାରିଲିନି।
ଏ ଭାଇ, ଆରେ ଭାଇ, ଏଟା ଦେଖିବୁ ରେ, ସାପ ବେଙ୍ଗ କେତେବେଳେ ପଶିବ। ର ର ର।
ଦେଖିଛୁ ଭାଇ, ଏତେ ଲୁଚିଗଲା କୋଉଠି ଦେଖ। ଏ ଭାଇ ରେ, ହଁ ଭାଇ, ବା ତା ଭିତରେ।
ବେଙ୍ଗଟା ଲାଗିକି ରହିଛି ବୋଧେ।
ହଁ, ତା ଭିତରେ ପଶିଗଲା ଦେଖ। କାଇଁ ଭାଇ?
ଏଇଟା କାଠ ଗୁଡ଼ା ସବୁ ରହିଯାନ୍ତି ନା।
ବାହାରିବ ନା? ଆସ ଆସ, ଆର ପଟକୁ ପଳେଇଛି।
ଏଇ ଭିତରୁ ପଡ଼ିଗଲା ରେ। ଗୁମ୍ଫା ଭଳିଆ ହେଇଛି। କୁଆଡ଼େ ଗଲା ରେ?
କିଏ ଜାଣେ।
ଗରମ ହେଲେ ବାହାରିବ।
ଗରମ ତ ଅଛି, ଇଞ୍ଜିନ୍ ବାହାରିବ। ହଁ, ପଳେଇଛି ପଳେଇଛି, ପଳେଇଲା।
ଆମେ ଟିକେ ଯିବା ବାହାରିଲେ ମ୍ୟୁଜିକ୍ କ୍ଲାସ୍ ଦେଖିବା ପାଇଁ। କୁଞ୍ଜ ଟିକେ ମ୍ୟୁଜିକ୍ ଶିଖିବ, ଗିଟାର ଶିଖିବ, ସେଇଥିପାଇଁ ଆମେ ବାହାରିଲେ ଟିକେ ମ୍ୟୁଜିକ୍ କ୍ଲାସ୍ କେଉଁଠି ଅଛି ଦେଖିବା ପାଇଁ ବାହାରିଲେ।
ସୁମନ ମ୍ୟୁଜିକ୍ ତଲାସା ଛୋରା କୋଇ, ଏଇଟା ପୁରା ଲେଖା ହେଇଛି।
ଏଇଟା ଯେ କିନ୍ତୁ ଏ ଫୋନ୍ କରିଦବା କି?
ଯିବା। ସୁମନ ମ୍ୟୁଜିକ୍।
ଫୋନ୍ କରିଦବା, ଫୋନ୍ କରିବା କି?
ହଁ, ଫୋନ୍ କରିଦେ। ଫୋନ୍ କରିକି ଯିବା ନା, ବେଷ୍ଟ ହବ ଏଇଟା। ଫୋନ୍ କରିଦେଇକି ଯିବା।
ଆସିଲେ ନା ଥରେ ତୋର ମୋର କିଏ ଦେଖା ହେଲା ଗୋଟେ, ଏଇଠି ଦେଇକି ଛିଡ଼ା ହେଲା ସେ।
ଆଗରୁ। ଏଇଠି ନା, ମନେ ନାହିଁ କେବେ ଏବେକା କଥା। ଆଉ ଏଥିରେ ଆସୁଥିବି, କେବେ ଆସୁଥିବି, କେବେ ଆସୁନଥିବି, ଠିକ୍ ନାହିଁ। ବହୁତ ଦିନର କଥା। ଛୁଆମାନଙ୍କର ସ୍କୁଲ ଛୁଟି ହେଲା, ଚାଲିଛି ଆଉ।
ଏ ବର୍ଷ ନୂଆ ପିଲା ଗୁଡ଼ା ଆସୁଛନ୍ତି, ଭଲ ନାହାନ୍ତି।
ଏ ବର୍ଷ ନା? ଓହୋ, ଏପଟେ କଂଗ୍ରେସ ଗୋଲ୍ଡ ବାହାରିଲେ ନା, ଜାଣିପାରିଲି। କଂଗ୍ରେସ ଗଳି କହୁଛି ଆଉ ଇଏ ଗଳି।
ଆଜିମାବାଦ ଗଳି।
ପିଲା ଭଲ ନାହାନ୍ତି ଏଥର।
ଏଇ ପା ଏଇପଟେ ରାଇଟ୍ ସାଇଡ୍।
ଏଇଥର ବାଟ ପାଇଯିବି। ସେଇଭଳିଆ ସାଇକେଲଟା କେତେ ପଡ଼ିବ?
ଏଇଟା ସେଇଟା ସେ ସାଇକେଲଟା ନେବୁ ନା କ'ଣ?
କେତେ ପଡ଼ିବ ସେଇଭଳିଆ ସାଇକେଲ?
କେତେ ଆଉ 2-3 ହଜାର, 4 ହଜାର ପଡ଼ିବ। 500 ଟଙ୍କା ଦେଲେ ସେକେଣ୍ଡ ହ୍ୟାଣ୍ଡ ଆଣିବ।
ସାଇକେଲ ଗୋଟେ କିଣିବାର ଅଛି, ବୁଝିଲୁ ନା? ଲକି ପାଇଁ ଗୋଟେ ସାଇକେଲ।
ୟା ଭିତରେ ଖାଲି ମେସ୍ ନା କିସ, ମୁଁ ଜାଣିପାରୁନି।
ଏପଟେ ସବୁ ଲେଡ଼ିଜ୍।
ହାଁ?
ସବୁ ଏପଟେ ସବୁ ଲେଡ଼ିଜ୍। ସେଇପଟ ରାସ୍ତା କାମ କଣ ବୁଝୁନି, ଏଇପଟ ହଁ।
ଗଲେ ଜଣା ପଡ଼ିବ।
ସେଠି ପଢ଼ାଇ କଲେଜଟା ପାଖ ନା।
ଏପଟେ ତ କିଛି ମରା ହଁ।
ସବୁ ଲେଡ଼ିଜ୍।
ଆରାମସେ କ୍ଲାସ୍ ସାରିଲୁ, ଆସିଲୁ।
ଏପଟେ ମାନେ ବିଶ୍ୱାସ କରିବୁନି, ଜାଗା ଏତେ ଶସ୍ତା ଥିଲା।
ହଁ, ଏଇପଟେ, ଏଇପଟେ ରାଇଟ୍।
ଏତେ ଶସ୍ତା ଥିଲା ଜାଗା।
ଏ କେତେବେଳେ?
ଯେତେବେଳେ ଆମେ ପଢୁଥିଲୁ।
ସେତେବେଳେ ତ ପଚାରିନଥିଲା, ଆଗକୁ ସିଧା।
ଆଗକୁ, ହଁ, ଆଗ ଥର ଆସିଥିଲି ସେ ନଥିଲା, ଏଥର ବି ନଥିବେ ଗଲେ।
ବିଲ୍ଡିଂ ଗୋଟେ ବନଉଛି ଦେଖିଲୁ ଭାଇ।
ସପ୍ତାହର ଗୋଟେ ଦିନ ଗିଟାର କ୍ଲାସ୍ ଦେଉଛନ୍ତି।
ହଁ ନା?
ସେଇଟା ହେଲା ପ୍ରୋବ୍ଲେମ୍।
ଆଉ ଗୋଟେ ଦିନ ଆସିବ।
ଗୋଟେ ଦିନ କ'ଣ ଶିଖିଯିବ?
ଯାହା ଯେତିକି ଶିଖେଇବ ତା ଖୁସି। ଆଉ ପଚାରିବ, 2 ଦିନ 3 ଦିନ କରିବା କଥା କ'ଣ କହୁଛ? ଆସିକି ପହଞ୍ଚିଗଲେ ଆମେ ସୁମନ ମ୍ୟୁଜିକ୍, ଦେଖିଲା ବେଳକୁ ବନ୍ଦ ଅଛି। ପୁରା ଜାଗା ଭଳିଆ ବଢ଼ିଆ ହେଇଛି। ଏଇଠି ଛିଡ଼ା କରିବୁ ବୋଲେ କହିବି ସେ ପଡ଼ିଆ ଭିତରେ କ'ଣ ହେଇଛି ଦେଖିବୁ।
ଗଛ ତ।
ହଁ, କି ଗଛ ଏଇଟା?
ନା ବା। ସାରୁ।
ଆଉ ହଁ, ମୁଁ ତ ସେଇ କଥା କହୁଛି।
ସାରୁ। ଆରେ ମତେ ଝାଉଁ ଗଛ ମୁଁ ଆଉ ଦେଖିପାରୁନି।
ପାଣିରେ ତ ସାରୁ ଗଛ ହବ, ସେଇଆ ଲାଗୁଛି ପୁରା।
କେମିତି ଉଠେଇବ ତାକୁ?
ଉଠିବ କିସ, ପୁରା ହାଇଟ୍ ହେଇଯିବ ପୁରା, ପାଣି ସହିତ ବଢି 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 ଅଟୋମେଟିକ୍ ଚାଲିବ।
ପାଣି ସହିତ ପଡ଼ିଯିବ?
ହଁ।
ଏ?
ହଁ।
ମତେ କାହିଁ ଲାଗୁନି ପଡ଼ିବ।
ବଢିଯିବ।
ଆସିକି ପହଞ୍ଚିଗଲେ। ଏଠି ଗୋଟେ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ବହୁତ ପାରିବେ ତ ଆସିକି କେବେ ବୁଲିଯିବେ। ପୋଲିସ ଲାଇନ୍ ଭିତରେ ଅଛି ମନ୍ଦିରଟା।
ଏଇଟା ହେଲା ଗୋଟେ ରମ୍ୟ ଗଳି।
ହୁଁ?
ଏଇଟାକୁ କୁହାଯାଏ ଏଡିଏମ୍ ଛକ କୁହାଯାଏନି ଆମର, ଏଡିଏମ୍ ଛକ ଛାଡ଼ିକି ଏଟାକୁ ରମ୍ୟ ଗଳି କୁହାଯାଏ।
ଆଉ କ'ଣ ଗଳି କୁହାଯାଏ?
ରମ୍ୟ ଗଳି ପା।
ଅନ୍ୟ ଗଳି?
ରମ୍ୟ, ରମ୍ୟ।
ଓ, ରମ୍ୟ।
ଏଠି ରମ୍ୟ ଗଳି। ନୂଆ ନୂଆ ପ୍ରେମର ଯେଉଁମାନେ ପଢ଼ିଥାନ୍ତି, ସିଏ ତାଙ୍କର ପ୍ରେମର ଯେଉଁ ପ୍ରଥମ ଷ୍ଟେଜଟା ଏଇଠି ଷ୍ଟାର୍ଟ ହୁଏ।
ଏଇଠି ଷ୍ଟାର୍ଟ ହୁଏ ଆକ୍ଚୁଆଲି।
ଆମ ଭିଡ଼ିଓରେ ଯଦି କେହି ଭାଇମାନେ ଦେଖାଉ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ଦେଖିବେ, ସେମାନେ କମେଣ୍ଟ କରିବେ ନିହାତି। ଆମେ ଆଜି ବାଲେଶ୍ୱରଟା ବୁଲୁଛୁ, କିଛି ଗଳି ବୁଲୁଛୁ, ପୋଲିସ ଲାଇନ୍ଠୁ ଏଡିଏମ୍ ଛକଠୁ ନେଇକି ନୂଆ ବଜାର ପର୍ଯ୍ୟନ୍ତ ଏତିକି ବୁଲିବୁ। ଲାଇଫ୍ରେ ଖାଲି କାମ କରିବେନି, ବୁଲିବା ବି ବହୁତ ଇମ୍ପୋର୍ଟାଣ୍ଟ। ବୁଲିବା, ଘୁରିବା, ମଜା କରିବା, ମସ୍ତି କରିବା ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ କରିବା ଦରକାର ନିହାତି, ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ମାନେ ବଞ୍ଚିବା ପାଇଁ ହେଲେ କିଛି କିଛି କରିବାକୁ ପଡ଼େ, ମଜା ମସ୍ତି ସବୁ କିଛି କରିବାକୁ ପଡ଼େ ବଞ୍ଚିବା ପାଇଁ ହେଲେ। ଠିକ୍ ଅଛି, ଦେଖନ୍ତୁ।
ଆରେ, ତା ପାଇଁ ଛତୁଆ ନେବା ପାଇଁ କହିଥିଲା।
କ'ଣ କ'ଣ?
ଛତୁଆ, ଛତୁଆ।
ଛତୁଆ କିସ ବେ?
ଆରେ, ଲକି ଯାଉଛି ନା ସକାଳୁ ସକାଳୁ ସ୍କୁଲ।
ହଁ।
ତା ପାଇଁ ଛତୁଆ ନେବ ବୋଲି କହିଥିଲା। ଛତୁଆଟା ମାର୍କେଟରୁ ନେବି ନା ସବୁ ରକମ ଗୁଣ୍ଡ ନେଇଗଲେ ହବ କହୁଥିଲା।
ମାର୍କେଟରୁ ନେଲେ ବି ଭଲ ପଡ଼େ, କିନ୍ତୁ ବେଷ୍ଟ ଛତୁଆ କେଇଠି ପଡ଼େ ଜାଣିଛୁ? ଏଇ ଯେଉଁ ରାଞ୍ଚି ଜାଣିଛୁ ନା ରାଞ୍ଚି?
ସିଆଡ଼େ ତ ଛତୁଆ ମିଳେ।
ବହୁତ ବଢ଼ିଆ ବଢ଼ିଆ ଛତୁଆ ମିଳେ ସେପଟେ। ସେପଟେ ଛତୁଆର ବହୁତ ଡିମାଣ୍ଡ। ମୁଁ ଯାଇଥିଲି ଥରେ, ରାଞ୍ଚି ଯାଇଥିଲି। ରାଞ୍ଚିରୁ
ବୁକ୍ ଷ୍ଟୋର ଚଣ୍ଡୀ ଆଗରେ।
ଆମେ ବୁକ୍ ଷ୍ଟୋର୍ ଆସିଥିଲେ, ଟିକେ ନେଲେ, ନୋଟବୁକ୍ ତିନିଟା ନେଲେ ରୋଲ୍ ବାଲା, ଆଉ ପେନ୍ ନେଲେ, ବାସ୍। କ'ଣ ଗୋଟେ ମେଳା ଫେଳା ପଡ଼ିଛି, ଯେଉଁ କଣ୍ଢେଇ ମେଳା ନା କ'ଣ, ଯିବା ଦେଖିବା କେମିତି କ'ଣ ହେଇଛି।
କ'ଣ
କ'ଣ ବେ?
କ'ଣ ହେଉଛି ତ ମୁଁ ନିଜେ ବି ଜାଣେନି କ'ଣ ହେଉଛି।
ବାହାଘର।
ଦେଖିବା, ଏଠି ଗୋଟେ କ'ଣ ଲେଖା ହେଇଛି।
ସେଇଟା କିଛି ନା।
ତାହେଲେ ମହୋତ୍ସବ ହେଇଥିବ।
ଆସିଗଲି ବେ ତଳ।
ଠିକ୍ ଅଛି।
ଜଉ କଣ୍ଢେଇ ବାହାଘର।
ପୁରା ଭିତର ଦେଇକି ପଳେଇ।
ଇଲେକ୍ସନ ବେଳେ ଏଇ ଫିଲ୍ଡଟା ଖାଲି ଦେଖିଦେବ।
ଜଉ କଣ୍ଢେଇ ବାହାଘର। ଏଠି ଛିଡ଼ା କଲୁ ଟିକେ ଦେଖିବା, ଜଉ କଣ୍ଢେଇ ବାହାଘର। ହଁ।
ବେ, ଇଏ ତ ଜାଣିଛି ଆମର ମାଷ୍ଟରଟା।
କିଏ ଏବେ?
ପଙ୍କଜ ସାର୍।
ଏଇ ନା?
ହଁ, କିଏ ଜାଣିଛୁ ନା?
କିଏ?
ଏ ଯୋଉ ନିଷ୍ଟ କଲେଜ ମାଲିକ।
ହଁ। ହଁ ନା, ରାଇଟ୍ ସାଇଡ଼୍ ପୁରା। ଆମେ ଗାଡ଼ି ନେଇକି ବୁଲିଦେବା, କିଛି ଅସୁବିଧା ନାହିଁ। କିଛି ଅସୁବିଧା ଅଛି ଗାଡ଼ି ନେଇକି ବୁଲିଦେଲେ?
ଆଜି ମୁଁ ଦେଖିକି ଯାଇ, ତାପରେ କାଲି ଆଡ଼କୁ ଆସିବା।
ଦେଖିଦିଅ, ବୁଲି ବୁଲି ଦେଖିଦିଅ, କ'ଣ ଅସୁବିଧା ଅଛି? କଣ୍ଢେଇ ଖାଲି କଣ୍ଢେଇ, ସବୁଆଡ଼େ କଣ୍ଢେଇ ଅଛି।
ନିଷ୍ଟ କଲେଜ।
ଗାଡ଼ି ତ ଯାଉଛି ଆରାମସେ, ଆଉ ଟେନସନ୍ କ'ଣ?
ଆଚ୍ଛା।
କିଏଟା ବି?
ଆମେ ବୁଲି ବୁଲି ଦେଖୁଥିଲେ ସବୁ କେମିତି କ'ଣ ଅଛି କ'ଣ ଅଛି। ଫାଉଣ୍ଡେସନ୍ ଅଛି ଏଠି, ଆଉ ଏଠି ମଥୁରା ମିଠା ଦୋକାନ ଅଛି, ଛଣାଛଣି ସବୁ କିଛି ଅଛି। ଏଠି ଆମର ସ୍ପ୍ରିଙ୍ଗ ରୋଲ୍ ଫିଙ୍ଗ ରୋଲ୍ ମିଳୁଛି, ଫାୟାର ପାନ ମିଳୁଛି, ଆଉ ଏଟା ପୁରୀ ଆଉ ଚାଟ୍ ଫାଟ୍ ମିଳୁଛି। ଏଠି ବି ଆମର ସ୍ପ୍ରିଙ୍ଗ ରୋଲ୍ ଫିଙ୍ଗ ରୋଲ୍ ମିଳୁଛି। ଏଠି ବିନା ପିଆଜ ରସୁଣ କ'ଣ କରିନାହିଁ ସିଏ, କିନ୍ତୁ କରିବ ବୋଲି ଭାବୁଛି। ପୁରା ଫିଲ୍ଡଟା ଆମେ ବୁଲିଦେଲେ। ଷ୍ଟେଜ୍ ପାଖକୁ ଟିକେ ଯିବା, ଷ୍ଟେଜ୍ ପାଖରେ ବୁଲି ଦେଖିବା କ'ଣ କ'ଣ ହେଉଛି ଷ୍ଟେଜ୍ ପାଖରେ ପ୍ରୋଗ୍ରାମ୍। ଟିକେ ଦେଖି ଦୁଖାକି ବୁଲିବା ଲାଗି ବାହାରିବା ଏଠୁ। ଷ୍ଟେଜ୍ ପାଖରେ ତ ଲୋକ ବହୁତ ଅଛନ୍ତି ବା, ବହୁତ ସାରା ଲୋକ ଅଛନ୍ତି ତ ଏଠି। କ'ଣ ଗୋଟେ ପ୍ରୋଗ୍ରାମ୍ ହେବ ବୋଲି ଲାଗୁଛି। ଦେଖାଯାଉ କ'ଣ ପ୍ରୋଗ୍ରାମ୍ ହେଉଛି। ଷ୍ଟେଜ୍ ଫେଜ୍ ଏ ହେଇଛି, କିନ୍ତୁ ଆମେ ତ ପଳେଇବା। କ'ଣ ପ୍ରୋଗ୍ରାମ୍ ଗୋଟେ ଆୟୋଜନ ହେଇଛି, ଯାହା ପାଇଁ କି ଷ୍ଟେଜ୍ ବନ୍ଧା ହେଇଯାଇଛି। ଯାହା ବି ହେଉନା କାହିଁକି, ଆମେ ତ ଦେଖିପାରିବା ନାହିଁ ଏ ପ୍ରୋଗ୍ରାମ୍, କାହିଁକିନା ଆମେ ଆସିଥିଲେ କାଲି କ'ଣ ହେଉଛି କ'ଣ ନାହିଁ। ଏଠି ମେକଅପ୍ ଆର୍ଟିଷ୍ଟ ସବୁ ମାନେ ଅଛନ୍ତି। ପିଲାମାନଙ୍କର ବୋଧେ କିଛି ହେବ, ସେମାନେ ମେକଅପ୍ ବନାଉଛନ୍ତି। ତାଙ୍କର ରେଷ୍ଟ ରୁମ୍ ସେଇଟା। ବାহ, ଗେଟଅପ୍ ତ ବଢ଼ିଆ ହେଇଛି ୟାଙ୍କର ଡ୍ରେସ୍। ସେମାନେ କିଛି ଡାନ୍ସ ଫାନ୍ସ କରିବେ ବୋଧେ, ସେଥିପାଇଁ ଗେଟଅପ୍ ନେଇଛନ୍ତି। ଏଇଠି ତାଙ୍କ ଅଫିସଟା, ଏଇଠି ଖାଇବା ଦୋକାନଟା। ଏପଟେ ପୁଣି ଆସିଗଲା ଫ୍ୟାସନ୍ ଡିଜାଇନ୍। ମାନେ ଏଗୁଡ଼ା ସବୁ ହୋମ୍ ମେଡ଼୍, ମାନେ ନିଜେ ତିଆରି କରୁଛନ୍ତି। ଯେଉଁ କଣ୍ଢେଇରେ ହଉ, ଏଇ ଯେଉଁ ଆର୍ଟ ସବୁ ଘରେ ସଜେଇବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିବା ପାଇଁ, ଡେକୋରେଟ୍ କରିବା ପାଇଁ ଭଲ ଭଲ ଜିନିଷ ସବୁ ବଢ଼ିଆ ଲାଗୁଥିଲା କିନ୍ତୁ ଦେଖିବା ପାଇଁ। ତ ଆସିବେ ଯଦି ପାରିବେ, ଆପଣ ଆସିକି ନେଇପାରିବେ। ଠିକ୍ ଅଛି, ଆମେ ତ ଏମିତି ବୁଲାବୁଲି କରିବା ଆଉ ପଳେଇଯିବା ଦେଖି ଦୁଖାକି। ବାସ୍, ଏତିକି ଜିନିଷ ଅଛି ମୋତେ ଲାଗୁଛି ନା ଆଉ କିଛି ଅଛି ଟିକେ ଦେଖିବା। ସରିଗଲା ବୋଲେ ଏଇଠି ଲାଷ୍ଟ ବୋଧେ ମୋତେ ଲାଗୁଛି। ଏଥର ବାହାରିବା।
ଯୋଉ କଣ୍ଢେଇ ବାହାଘର ଆମେ ଦେଖି ସାରିଲେ। ଏବେ ବାହାରିଲେ।
ଆଉ ଇଏ ହେଲା ପଙ୍କଜ ମାଷ୍ଟର।
ପଙ୍କଜ ମାଷ୍ଟରକୁ ଟିକେ ଦେଖିଦିଅ।
କଲେଜର ମାଲିକ।
ନିଷ୍ଟ କଲେଜ ମାଲିକ ପଙ୍କଜ ମାଷ୍ଟର। ଯିବା ଆମେ ବାହାରିଲେ, ପୁଣି ଆମେ ଆମ କାମରେ ପୁଣି ଚାଲିଲେ। ସମସ୍ତେ ଆସୁଛନ୍ତି, ଟିକେ ବୁଲି ଦେଇକି ପଳେଇବେ। ଗୋଟେ ମେଳା ବର୍ଷା ଦିନର ଗୋଟେ ମେଳା, ସେତିକି ବଡ଼ କଥା।
ବର୍ଷା କାଚିବ, କେହି ଆସିବେନି, କାଦ ପଚର ପଚର ହବ।
ଯାହା ବି ହଉ ତ ଗୋଟେ ମେଳା କରିଛି।
ହଁ, ମାନେ ହବ ଆଉ 2-4 ଦିନ ପରେ ଭିଡ଼ ହବ, ଲୋକ ଆସି ଦେଖିଲେ।
ଆଉ ତାହେଲେ ସେତିକି ତ କଥା।
ସିଧା ଯିବା।
ଚାଲ ସିଧା।
ଆମ ଗାଡ଼ିଟା ସେଠି ଥୁଆ ହେଇଛି ନା।
ओए।
ଆରେ ରେ ମାଲୋ।
ओए। लड़की लोगों को सावधान रे भाई, औरत लोग किधर भी लेके ठोक सकता है भाई। ବୁଝିପାରିଲ?
ଭରସା କରିବୁ, ଏଇ ନାରୀ ଉପରେ ଭରସା କରିବୁ।
ଏମିତି ଏଇ ଚଢ଼ା ଜାଗାରେ ଟିକେ ଗାଡ଼ିଟା ଦୂରିଆ ରଖିବୁ ହେଲା। କେତେବେଳେ ଗାଡ଼ି ଫାଡ଼ି ବନ୍ଦ ହେଇଯିବ, ସଡନଲି ପଛେ ଆସିବ।
ଏଇଟା
ଏଗୁଡ଼ା ସବୁ ବହୁତ ଇଏ ପ୍ରୋବ୍ଲେମ୍ କରାଏ। ଏଇଟା କ'ଣ ଫିଲ୍ଡ କହନି, ଗଲେ ଯେ ଆମେ?
ଏଇଟା ଖ୍ରୀଷ୍ଟିଆନ ପଡ଼ିଆ।
ହାଁ?
Christian mission field.
Mission field.
Christian high school.
Christian ପଡ଼ିଆ କୁହାଯାଏ।
ହଁ।
ଖ୍ରୀଷ୍ଟିଆନ ପଡ଼ିଆ ଟୁ ITI road. କି ଟ୍ରାଫିକ୍ ବେ, ୟା ଭିତରେ ବହୁତ ଟ୍ରାଫିକ୍ ଲାଗୁଛି।
ବାଲେଶ୍ୱର ମାର୍କେଟ ଆଜିକାଲି ଭିଡ଼ ଟିକେ ହେଉଛି।
ଭଲ ଚାଲ।
ଆଜି ଆମର ନୋଟିସ୍ ଆସିଛି, ଯେତିକି ସବୁ କାଗଜପତ୍ର ଲେଖା ହବ ଅଫିସରେ, ସବୁ ଓଡ଼ିଆରେ ଲେଖା ହବ।
କାହିଁକି?
ସବୁ ନୂଆ ନୂଆ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ।
ସେଇଥିପାଇଁ?
ହଁ।
KM complex. Odia ଭାଷାକୁ ତାହେଲେ ଆଗରେ ରଖାଯିବ ଏଥରେ।
ହଁ।
ବାह, ବହୁତ ବଢ଼ିଆ କରିଛି ଆମର ମୁଖ୍ୟମନ୍ତ୍ରୀ, ଆମର CM, ଯିଏକି ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ ଆସିଛନ୍ତି। ଚଳିବ, ତମମାନଙ୍କର ଖାଲି ପ୍ରେସର ଆଉ ଲେକ୍ଚର ମାନଙ୍କର ଟିକେ କଷ୍ଟ ହବ ଆଉ।
ଓଡ଼ିଆରେ ଲେଖିବା ବହୁତ କଷ୍ଟ।
ଓଡ଼ିଆରେ ଲେଖିପାରିବୁ ତ?
ବହୁତ କଷ୍ଟ। ଆକ୍ଚୁଆଲି ଆମେ ଯଦି ଓଡ଼ିଆରେ ବି ଲେଖା କରୁଛ,
ଓଡ଼ିଆରେ ଲୋକ ଲେଖା ବୁଝିପାରିବେନି ହେଲା।
ନାଇଁ, ଓଡ଼ିଆରେ ଠିକ୍ ଅଛି, ଏବେ ଓଡ଼ିଆ ଲେଖା କରୁଛନ୍ତି, କିନ୍ତୁ ସେଇ ଜିନିଷଟା ପୁରା ମୂଳରୁ ରଖିବା ଦରକାର। ମୂଳରୁ କ'ଣ, ସ୍କୁଲ ଲେବୁଲ, କଲେଜ ଲେବୁଲ, ସବୁ ଲେବୁଲରେ ଓଡ଼ିଆରେ ରଖ, ଇଣ୍ଟରଭ୍ୟୁ ବି ଓଡ଼ିଆରେ ରଖ। ସବୁ ତ ଇଂଲିଶରେ ରଖିଲ, ତାପରେ ଲାଷ୍ଟ କହିବ ଓଡ଼ିଆରେ ଲେଖ।
ବାସ୍, କାମ ଛୁଟି। ଓଡ଼ିଆରେ ଲେଖ।
ଜଣଙ୍କର 15 ବର୍ଷର ଗ୍ୟାପ୍ ରହିଲାଣି ଲେଖାରେ।
ଏଇଟା ଭଲ କଥା ନୁହେଁ, ଏଇଟା ଭଲ କଲାନି। ADM ଛକ ଆସିକି ପହଞ୍ଚିଗଲେ ଆମେ। ବୁଲତେ ବୁଲତେ।
ଏଇଟା ରୋମିଓ ମାନଙ୍କର ଗଳି, ADM ଛକ ନୁହଁ, ଏଟା ରୋମିଓ ମାନଙ୍କର ଗଳି।
ରୋମିଓ ମାନଙ୍କର ଗଳିରେ ଆମେ ପହଞ୍ଚିଗଲେ।
କହିଲେ ନା, ପ୍ରେମର ପ୍ରଥମ ପାହାଚ ଏଇଠୁ ଷ୍ଟାର୍ଟ ହବ।
ADM ଛକ। ପ୍ରେମର ପ୍ରଥମ ପାହାଚ ଏଇଠୁ ଷ୍ଟାର୍ଟ ହୁଏ କି କୋଉଠୁ ଷ୍ଟାର୍ଟ ହୁଏ ମୁଁ ଜାଣେନି, କିନ୍ତୁ ପ୍ରେମର ପ୍ରଥମ ଖାଇବା ଏଇଠୁ ହୁଏ।
ପ୍ରଥମ ପାହାଚ ପରା।
ପ୍ରଥମ ପାହାଚ ମାନେ ଖାଇବା ଦାଇବା ଦେଖା ହେବା ଏଇ ଜାଗାରେ ହେଲେ ହିଁ ଭଲ ଲାଗେ।
ଏଟା ରୋମିଓ ଗଳି।
ଆଇସ୍କ୍ରିମ୍ ଟିକେ ଖାଇବା, ଗୁପଚୁପ ଟିକେ ଖାଇବା।
ପ୍ରଥମ ଡେଟିଂରେ ବାଲେଶ୍ୱର ଲୋକ ଏଇଠିକି ଝିଅମାନେ, ଟୋକାମାନେ, ଝିଅମାନେ ଆସିବେ।
ହଁ, ମାନେ ଏଇ ଜାଗାରେ ଖାଇବା ପାଇଁ ରୋମିଓ ମାନଙ୍କର ଭଲ ଜାଗା, ପ୍ଲେସ୍ ବହୁତ ବଢ଼ିଆ। ଯାହା ବି ହଉ, ଚିକେନ୍ ଚିକେନ୍ ମଜା ଓ ତେରି ମଜେ ମଜେ।
ବୁଲୁ ବୁଲୁ ଆମେ ADM ଛକ କମ୍ପ୍ଲିଟ୍ କରିଦେଲେନି। କମ୍ପ୍ଲିଟ୍ କରିଦେଇକି ଆଗକୁ ବଢ଼ିବା ଏଥର।
ଦେଖ କେ ଦେଖ କେ ମଜେ ମଜେ, ଦେଖିକି ଯାହା କହିବୁ, ଏଠି ସେଠି କିଛି କରିବୁ।
ଏଇ ଥିଲା ଆଜି ସନ୍ଧ୍ୟାରେ ବୁଲିବା, ଏମିତି ବୁଲିବା ଗଲା। ଆଜି ସନ୍ଧ୍ୟାରେ ବୁଲିବାକୁ ଏଇଠି ଗୁପଚୁପ ଖାଇକି ସରେଇ ଦେବୁ। Tata, bye bye.
Doctor.
ଗୁପଚୁପ ଖାଇବା, ଗୁପଚୁପ ଖାଇବା।
ଗୁପଚୁପ କେଇଠି ଖାଇବୁ?
ଖାଇବୁ କହ?
ଏଇଠି ହଁ, ଏଇଠି ତ।
ଖାଇବୁ କହ? ହଁ, କେମିତି ମୁଁ ଜାଣିନି।
ହଁ?
କେମିତି?